ମୟୂରଭଞ୍ଜ ଜିଲ୍ଲାରେ ଜମୁଛି ନିର୍ବାଚନୀ ପ୍ରଚାର। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ ବଡ଼ସାହି ବିଧାନସଭା ପ୍ରାର୍ଥୀ ଅନସୂୟା ପାତ୍ର ଆଶୀର୍ବାଦ ଭିକ୍ଷା ସମାବେଶ କରି ଭୋଟ ମାଗିଛନ୍ତି। ନିର୍ବାଚନରେ ବିଜେଡି ବାଲେଶ୍ୱର ଲୋକସଭା ସମେତ ସମସ୍ତ ବିଧାନସଭା ଆସନରେ ବିପୁଳ ବିଜୟ ଲାଭ କରିବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଅଛି ଓ ରହିବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ପ୍ରତି ଅଭୂତପୂର୍ବ ଜନସମର୍ଥନ, ନବୀନ ବାବୁଙ୍କର ସେବା ସୁଶାସନର 25 ବର୍ଷର ଯୋଉ ରେକର୍ଡ ରହିଛି, ସେ ରେକର୍ଡର ପ୍ରତିଫଳନ। ଆମେ ଯୁଆଡେ ବୁଲୁଛୁ, ମୁଁ ତ ବାଲେଶ୍ୱର ଲୋକସଭା କ୍ଷେତ୍ରର ଯୋଉଠିକି ଯାଉଛି, ସେଠି ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କୁ ଯୋଉ ସମ୍ମାନିତ କରିଛନ୍ତି, 33% ସଂରକ୍ଷଣର ସଂକଳ୍ପକୁ ରକ୍ଷା କରି, ତାର ପ୍ରତିଫଳନ ମହିଳାମାନେ ସ୍ୱତଃପ୍ରତ ଭାବରେ ଘରୁ ବାହାରି ଆସି ବହୁତ ସଂଖ୍ୟାରେ ସମର୍ଥନ ଦଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଆଉ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମାଗଣା ଔଷଧ, ଛୁଆମାନଙ୍କର ପାଠ ପଢ଼ାଇବା ପାଇଁ ଯେଉଁ ମାଗଣା 5ଟି ସ୍କୁଲ ହୋଇଛି, ମିଶନ ଶକ୍ତି, ମା ମାନଙ୍କର ସଶକ୍ତିକରଣ ଯେଉଁ କରିଛି, ସ୍ୱାବଲମ୍ବୀ କରିଛନ୍ତି, ସେ ମା ମାନେ ଆଜି ନବୀନ ପଟ୍ଟନାୟକଙ୍କୁ ପୁରା ମାନେ ନିଜ ପୁଅଠୁ ବି ଅଧିକା ଭଲ ପାଉଛନ୍ତି।